ZEE5 आज ही सब्सक्राइब करें और देखें अपने मनपसंद शोज।
ସେମାନେ ଡାକିଛନ୍ତି ମାନେ ଆମକୁ ଯାହା ହେଲେ ବି ଯିବାକୁ ପଡିବ। ମୁଁ କଣ ଭାବୁଛି କହିଲୁ, ଆଜି ମତେ ଚାକିରି ମିଳିବାର ଖୁସିକୁ ଆମେ ସୁନୀଲଙ୍କ ଘରେ ହିଁ ସେଲିବ୍ରେଟ କରିବା। ଠିକ ଅଛି ବୋଉ, ମୁଁ ରଖୁଛି।
ତମର ସୁନୀଲ ଘରକୁ ଯିବା ଦରକାର ନାହିଁ।
କଣ ପାଇଁ ଯିବିନି?
କାହିଁକି ନା ମୁଁ ତମକୁ ସେଠିକି ଯିବା ପାଇଁ ମନା କରୁଛି।
ତାହେଲେ ତ ମୁଁ ନିଶ୍ଚୟ ଯିବି।
ରେଖା ତାଙ୍କର ଚାକିରି ମିଳିବା ଖୁସିରେ ସୁନୀଲଙ୍କ ସହ ସେଲିବ୍ରେସନ କରିବେ।
ଭାଇ, ସିଡିଏ ଆଶ୍ରମକୁ ଯିବେ?
ହଁ, ଯିବି। ରେଖା, ମୁଁ ତମ ସାଙ୍ଗରେ ଅଟୋରେ ଯିବି। ଗୋଟେ ମିନିଟ୍, ଗୋଟେ ମିନିଟ୍। କଣ ହେଲା? ମୋ ଆଡ଼େ ଏମିତି କଣ ଚାହିଁଛ?
ତମେ ସତରେ ମୋ ସାଙ୍ଗରେ ଅଟୋରେ ଯିବ?
ହଁ, ଦରକାର ପଡ଼ିଲେ ମୁଁ ତମ ପାଇଁ ମୋ ଜୀବନ ବି ବାଜିରେ ଲଗେଇଦେବି। ତ ତମ ସହ ଅଟୋରେ ଯିବାଟା ମୋ ପାଇଁ କୋଉ ବଡ଼ କଥା ନୁହଁ। ଚାଲ, ଆମେ ଏକା ସାଙ୍ଗେ ବସିକି ଯିବା।
ଭାଗ୍ୟ, ଏସବୁ ଟିକେ ଅଧିକା ହେଇଯାଉନି?
ହୁଁ, କିଛି ବି ଅଧିକା ହଉନି। ମୁଁ ତ କେବଳ ମୋ ସ୍ତ୍ରୀଙ୍କ କଥା ମାନି ସବୁ କାମ କରୁଛି। ଚାଲ, ଆମେ ମିଶିକି ଯିବା। ଆରେ ଆସ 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 ପରା କହିଲି, ଆସ। ଆରେ ତମେ ଏମିତି ରାଗି କାହିଁ ବସୁଛ? ମୁଁ ତମ ପାଖରେ ବସିଛି ମାନେ ମୋର ଛୋଟ ସ୍ମାଇଲଟେ ତ ରହିବା ଦରକାର ନା। ଆଚ୍ଛା ଭାଇ, ତମେ ବାହା ହେଇଛ ନା ନାଇଁ? ତାହେଲେ ତମେ ମୋ ଦୁଃଖ ବୁଝିପାରିବନି। ସ୍ତ୍ରୀ ଥରେ ରାଗିଗଲେ ନା, ତାକୁ ବୁଝିବାଟା ବହୁତ କଷ୍ଟକର କଥା। ମାନେ ତମ ମୁହଁରେ ପୁଣି ଥରେ ଗୋଟେ ଛୋଟ ହସଟା ଆଣିବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡେ।
ଭାଗ୍ୟ, ଏସବୁ କଣ ଚାଲିଛି? ତୁମେ ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରିବା ନା ବନ୍ଦ କର। ହଁ ବୋଉ।
ତୁ ଟ୍ୟୁଟୋରିଆଲରେ କଥା ହେଲୁ? ସେମାନେ କ'ଣ କହିଲେ?
ହଁ ବୋଉ, ମୁଁ କଥା ହେଲି ଆଉ ମତେ ନା ସେ ଚାକିରି ବି ମିଳିଗଲା। ମୁଁ କାଲିଠୁ ଆସିକି ଏଠି ପାଠ ପଢେଇ ପାରିବି।
ହଉ, ତୋର ଏଇ କଥା ଶୁଣି ମତେ ବହୁତ ଖୁସି ଲାଗିଲା।
ଏଇଟା ତ ବହୁତ ଖୁସିର କଥା।
ତୋ ପାଖରେ କିଏ ଅଛନ୍ତି ରେଖା? ଏ କଥା ତ
ନା, ନାଇଁ ବୋଉ, କେହି ବି ନାହାନ୍ତି। ଏଇ ସାଇଡରେ କିଏ ଜଣେ କଥା ହେଇକି ଗଲେ। ମୁଁ ତ ଅଟୋରେ ଅଛି, ଆଶ୍ରମକୁ ହିଁ ଫେରୁଛି। ହଁ ବୋଉ, ସେମାନେ ନା ମତେ ଟାଇମ ଟେବୁଲ ବି ଦେଇ ଦେଇଛନ୍ତି, ତ ମତେ ସବୁଦିନ ସେଇ ଅନୁସାରେ ହିଁ ଯିବାକୁ ପଡିବ।
ଠିକ ଅଛି, ତୁ ଆଶ୍ରମକୁ ଜଲ୍ଦି ଆସେ। ଆମକୁ ସୁନୀଲଙ୍କ ଘରକୁ ବି ଯିବାର ଅଛି।
ସୁନୀଲଙ୍କ ଘରକୁ? ହେଲେ କଣ ପାଇଁ? ମାନେ ଆମେ ତାଙ୍କ ଘରକୁ କାହିଁକି ଯିବା?
ଆରେ, ଏଇ କିଛି ସମୟ ଆଗରୁ ରଚନା ଫୋନ କରିଥିଲା। ସେ ଆମ ଦି ଜଣ ତାଙ୍କ ଘରକୁ ଯିବା ପାଇଁ କହିଛି। ତୁ ମୋ ସହିତ ଯିବୁ ତ?
ସତ କହିବି ଯଦି, ମତେ ସେ ସୁନୀଲ ଜମା ବି ଭଲ ଲାଗନ୍ତିନି। ମାନେ ସବୁବେଳେ ତମ ଚାରିପାଖେ ବୁଲୁଛନ୍ତି, ଯୋଉଟାକି ମତେ ଜମା ବି ପସନ୍ଦ ନୁହଁ। ମୁଁ ତ ବାସ୍ ସେତିକି କହିବାକୁ ଚାହୁଁଛି ଯେ ମୁଁ ଟିକେ ଜେଲସ୍ ଫିଲ୍ କରୁଛି। ତାଙ୍କୁ ତମ ପାଖରେ ଦେଖିଲେ ମୋ ଛାତି ଭିତରେ କଣ ଗୋଟେ ହେଇଗଲା ପରି ଲାଗେ।
ହଁ ବୋଉ, ଆମେ ନିଶ୍ଚୟ ଯିବା। ମାନେ ଏମିତି ଦେଖିବାକୁ ଗଲେ ରଚନା ମାଉସୀ ହଉଛନ୍ତି ତୋ ସାଙ୍ଗ, ଆଉ ସୁନୀଲ ତ ମୋର ଜଣେ ବହୁତ ଭଲ ସାଙ୍ଗ। ତ ସେମାନେ ଡାକିଛନ୍ତି ମାନେ ଆମକୁ ଯାହା ହେଲେ ବି ଯିବାକୁ ପଡିବ। ମୁଁ କଣ ଭାବୁଛି କହିଲୁ, ଆଜି ମତେ ଚାକିରି ମିଳିବାର ଖୁସିକୁ ଆମେ ସୁନୀଲଙ୍କ ଘରେ ହିଁ ସେଲିବ୍ରେଟ କରିବା। ଠିକ ଅଛି ବୋଉ, ମୁଁ ରଖୁଛି।
ତମର ସୁନୀଲ ଘରକୁ ଯିବା ଦରକାର ନାହିଁ।
କଣ ପାଇଁ ଯିବିନି?
କାହିଁକି ନା ମୁଁ ତମକୁ ସେଠିକି ଯିବା ପାଇଁ ମନା କରୁଛି।
ତାହେଲେ ତ ମୁଁ ନିଶ୍ଚୟ ଯିବି।
ରେଖା ତାଙ୍କର ଚାକିରି ମିଳିବା ଖୁସିରେ ସୁନୀଲଙ୍କ ସହ ସେଲିବ୍ରେସନ କରିବେ? ହଁ ଶୁଭ୍ରା।
ଭାଇ, ତୁ ଆଶ୍ରମରେ ପହଞ୍ଚିଗଲୁ କି?
ହଁ, ମୁଁ ପହଞ୍ଚିଗଲି। ହେଲେ ତୁ ଆଗ ବର୍ଷା ତୋତେ କ'ଣ କହିଲେ? ସେମାନେ ଦି ଜଣ ଆଶ୍ରମରୁ ବାହାରି ଗଲେଣି ନା ଏବେ ବି ଆଶ୍ରମରେ ହିଁ ଅଛନ୍ତି?
ଭାଇ, ବର୍ଷା କହିଲେ ସେମାନେ ଏବେ ଆଶ୍ରମରେ ହିଁ ଅଛନ୍ତି। ସୁନୀଲଙ୍କ ପାଇଁ ୱେଟ୍ କରୁଛନ୍ତି। ସୁନୀଲ ଆସିଲେ ତାଙ୍କୁ ନିଜେ ନେଇକି ତାଙ୍କ କାରରେ ଛାଡ଼ିଦେବେ।
ସୁନୀଲକୁ ଆସିକି ସେମାନଙ୍କୁ ନେଇକି ଯିବା କ'ଣ ଦରକାର? ସୀତାମା ଆଉ ରେଖା କ'ଣ ନିଜେ ଯାଇପାରିବେନି?
ଭାଇ, ତୁ ସୁନୀଲଙ୍କ ନାଁ ଶୁଣି କେମିତି ରାଗୁଛୁ କ'ଣ ପାଇଁ? ମୋ ଜାଣିବାରେ ସେ ତ ଜଣେ ବହୁତ ଭଲ ପିଲା। ଏମିତିରେ ବି ସହରର ସବୁଠୁ ବଡ଼ ଓକିଲ। ତଥାପି ସେ ତ ରେଖା ଭାଉଜଙ୍କର ସବୁ କଥା ବୁଝିଛନ୍ତି। ମୁଁ ତ କହିବି ରେଖା ଭାଉଜ ବହୁତ ଲକି, ତାଙ୍କୁ ସୁନୀଲଙ୍କ ଭଳିଆ ଗୋଟେ ସାଙ୍ଗ ମିଳିଛି।
ଚୁପ୍ କର ଶୁଭ୍ରା, ଭୁଲରେ ବି କେବେ ମୋ ଆଗରେ ସୁନୀଲର ପ୍ରଶଂସା କରିବୁନି।
ହଉ ହଉ, ତୁ ରାଗେନି, ମୁଁ ଏଇ ବିଷୟରେ ଆଉ କିଛି ବି କହିବିନି, ହେଲା?
ମାଉସୀ, ଆସନ୍ତୁ, ବସ।
ଜମାରୁ ପାଟି କରନି। ତୁମେ ପାଟି କଲେ ସମସ୍ତେ ଉଠିଯିବେ। ମୁଁ ଏଠି କେବଳ ତମକୁ ଦେଖା କରିବା ପାଇଁ ଆସିଛି। ଓ ମ୍ୟାଡାମ ଜି, କେତେ ଜାଣା?
କାଲିଠୁ ଭାଗ୍ୟ ଯାହା ସବୁ କରିବା ଆରମ୍ଭ କରିଛନ୍ତି, ତା ପରଠୁ ମୋର ତାଙ୍କ ଉପରେ ଜମା ଭରସା ନାହିଁ। ସିଏ କେତେବେଳେ ବି କୋଉଠି ଆସିନା ମୋ ଆଖି ସାମ୍ନାରେ ଠିଆ ହେଇଯାଇପାରନ୍ତି।
କ'ଣ ହେଲା ରେଖା, ତମେ କାହିଁ ଛିଡ଼ା ହେଲ? ଆସ, ଗାଡ଼ିରେ ବସ, ଚାଲ।
ରେଖା ସୁନୀଲଙ୍କ ସହ ଫ୍ରଣ୍ଟ ସିଟ୍ରେ ବସି କାହିଁକି ଗଲେ? ସେଠି ତ ସୀତାମା ବସିବା କଥା ନା।
ଭାଇ, ମୁଁ ଯାହା ଦେଖୁଛି ତୁ ଜେଲସ୍ ଫିଲ୍ କରୁଛୁ ନାଇଁ? ହେଲେ ଭାଇ, ତୁ ତ ଆଗରୁ ଏମିତି ନଥିଲୁ।
ଆଗରୁ ସୁନୀଲ ବି ତ ରେଖାଙ୍କ ଜୀବନରେ ନଥିଲେ ନା। ଶୁଭ୍ରା, ସୁନୀଲ ସେମାନଙ୍କୁ ଏଠୁ ନେଇକି ଗଲା।
ତାହେଲେ ଏବେ ସମୟ ହେଉଛି ଆମ ନେକ୍ସଟ ଷ୍ଟେପ୍ର।
ଠିକ କହିଲୁ, ସମୟ ହେଉଛି ନେକ୍ସଟ ପ୍ଲାନ୍ର। ଆଉ ଦେଢ଼ ଘଣ୍ଟା ପରେ ରେଖାଙ୍କ ପାଖକୁ ଗୋଟେ କଲ୍ ଯିବ।
ZEE5 आज ही सब्सक्राइब करें और देखें अपने मनपसंद शोज।